ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ସାଙ୍ଗମାନେ, ମୁଁ ଛାତ ଉପରେ ଅଛି, ଭିଟାମିନ୍ ଡି ନେଉଛି, ଯେଉଁଟାକି ସୂର୍ଯ୍ୟ କିରଣ ପଡ଼ୁଛି। ଥଣ୍ଡା ସକାଶେ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୋତେ ବି ପ୍ରବଳ ଥଣ୍ଡା ହେଇଛି, ମାନେ ଏତେ ଜୋର ଥଣ୍ଡା କୁହନ୍ତୁନି, ମୁଁ ନିଶ୍ୱାସ ବି ଠିକ୍ରେ ନେଇପାରୁନି। ତ ଛାତ ଉପରେ ଟିକେ ବୁଲାବୁଲି କରିଦେବା, ଖରାରେ ଟିକେ ଠିଆ ହେଇଯିବା, ଯେଉଁଟାକି ଭଲ ଲାଗିବ। ଛାତ ଉପରେ ଠିଆ ହେଇକି ତଳକୁ ଅନେଇଲା ବେଳକୁ ସାଇ ଆମର ତଳେ ବସିଛି। ଦେଖନ୍ତୁ ସାଇ କ'ଣ କରୁଛି ଏଠି। ସାଇ ଆମର ବଡି ଦେଖାଉଛନ୍ତି। ତାପରେ ସାଙ୍ଗମାନେ, ମୁଁ ତଳକୁ ଆସିଲି। ମୋ ଝିଅ ଏଠି ଶୋଇଛି ଆଉ ମୋ ଝିଅକୁ ଯେତେ ଡାକିଲି ସେ ଉଠିଲାନି। ଦେଖନ୍ତୁ କ'ଣ କହୁଛି।
ତୁ କାଲି ମାଣ ବସେଇଥିଲୁ? ମାଣ ତୁ ବସେଇଥିଲୁ?
ମୋ ଝିଅ କ'ଣ କହିଲା ସାଙ୍ଗମାନେ ଶୁଣିଲେ ନା? ତାପରେ ମୋ ଝିଅକୁ ଯେତେ ଡାକିଲି, କହିଲା, ମାମା, ଆଉ 2 ମିନିଟ୍ ଟିକେ ଶୋଇପଡ଼େ। ସେ ଏଠି ଶୋଇଥାଉ, ମୁଁ ବର୍ତ୍ତମାନ ଯାଉଛି ଠାକୁର ଘରକୁ, ମୋର ପୂଜା ସାରିଦେବି। ତାପରେ ସାଙ୍ଗମାନେ, ମୁଁ ମୋର ଠାକୁର ଘରକୁ ଯାଇକି ମୋର ଠାକୁର ପୂଜା ସାରିଦେଲି। ଆଉ ପୂଜା ସାରିଲା ପରେ ଏଠି ଦେଖନ୍ତୁ, ଠାକୁର ଦୁଆରେ କ'ଣ ପଡ଼ିଛି କହିଲେ, ଏଇଟା ସବୁଠୁ ମୋର ବଡ଼ ଶତ୍ରୁ, ଏଇଟା ହେଉଛି ଗୋବର ପୋକ। ତାକୁ ଝାଡ଼ୁରେ ଓଳେଇକି ସେପଟକୁ ଫୋପାଡ଼ି ଦେଲି। ତାପରେ ସାଙ୍ଗମାନେ, ମୁଁ ପଳେଇ ଆସିଲି ମୋର ରୁମ୍କୁ ପୂଜା ସାରିକି। ଆଉ ତା ସହିତ ମୁଁ ନେଇ ଆସିଲି ଜଳଖିଆ। ଆଜି ହେଉଛି ମୁଗ ମଣ୍ଡା। ବାସି ପିଠା ରହିଯାଇଥିଲା ନା, ଖାଇବାର ଅଛି। ଏଇଟା ହେଉଛି ସବୁଠୁ ମୋର ପ୍ରିୟ ପିଠା ମୁଗ ମଣ୍ଡା। ତା ସହିତ ଗୋଟେ କପ୍ ଚାହା। ତାକୁ ଖାଇ ପିଇକି ଦେଇକି ତାପରେ ଯିବା ରୋଷେଇ ଶାଳକୁ। କିନ୍ତୁ ତା ପୂର୍ବରୁ ମୋ ଝିଅକୁ ଉଠେଇବାର ଅଛି, କାରଣ ମୋ ଝିଅ ବର୍ତ୍ତମାନ ଉଠିନି, ତାକୁ ଯାଉଛି ଉଠେଇଦେବି। ତାପରେ ସାଙ୍ଗମାନେ, ମୋ ଝିଅକୁ ଉଠେଇକି ତାକୁ ବ୍ରସ୍ ଏଠି ଆସି କରିଦେଲା। କଲା ପରେ ତାକୁ ଦେଇ ଦେଇଥିଲି ଖାଇବା ପାଇଁ ଚକୁଳି ପିଠା, ତରଣ, ତା ସହିତ ଛେନା। ମୋ ଝିଅ ଏଠି ଖାଇବା ଖାଉଛି। ମୁଁ ସେପଟେ ଗଲି ଭାରି, ମୋର ରୋଷେଇ ଆରମ୍ଭ କରିଦେବି। ପ୍ରଥମେ କଟାକଟି କରିଦେଲି। ଆଜି ହେଉଛି ମାଛ ତରକାରୀ, ତା ସହିତ ଶାଗ ଭଜା। ତ ମାଛ ତରକାରୀ ଶାଗ ଭଜାକୁ ରେଡ଼ି କରିଦେଲି। ଆଉ ଏପଟେ ଚୁଲିରେ ବସିକି ମାଛ ଭାଜୁଛି। ଆପଣମାନେ ତ ଜାଣିଛନ୍ତି, ଚୁଲିରେ ଆଇଁଷ ହେଲେ ମୁଁ କରେ। ଆଉ ତାପରେ ଏଠି ମାଛ ଭାଜି ସାରିଲା ପରେ ମୁଁ ଏଠି ତରକାରୀ କରିଦେଲି। ଆଉ ଏଠି ତରକାରୀ ବସେଇଛି। ସେପଟେ ଭାତ, ଡାଲି, ସାଇ ପାଇଁ ଅଣ୍ଡା, ଏଗୁଡ଼ା ସବୁ ହେଇଗଲା ପରେ ମୁଁ ତରକାରୀ କରିଦେଲି। ତାପରେ ମୋ ଝିଅକୁ ଦେଇଦେଲି। ମୋ ଝିଅ ଗାଧେଇ ପାଧେଇ ରେଡ଼ି ହେଇଗଲା। ଏଠି ଖାଉଛି ବସିକି ମାଛ ତରକାରୀ, ଭାତ, କାକୁଡ଼ି, ତା ସହିତ ଶାଗ ଭଜା। ସେ ଖାଇସାରିଲା ପରେ ସାଙ୍ଗମାନେ, ମୁଁ ଏଠି ବସିକି ଖାଇବା ଆରମ୍ଭ କରିଦେଲିଣି। ଆଉ ମୁଁ ଖାଇବା ଭିତରେ ମୋତେ ଆସି ଜଣେ ପଚାରିଥିଲେ, ମୁଁ ଟିକେ ଖାଇବି କି? ସେ କିଏ ଶୁଣିବେ ତ ଶୁଣନ୍ତୁ ସେ କିଏ। ଖାଇ ପିଇକି ମା ଝିଅ ଟିକେ ଶୋଇପଡ଼ିଥିଲୁ। ମୁଁ ଏଠି ଗୋଡ଼ି ପୋଡ଼ି ହେଇକି ଉଠିକି ବସିଛି। ମୋ ଝିଅ ବର୍ତ୍ତମାନ ଯିବ ଟ୍ୟୁସନ୍। ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ରାଧେ କୃଷ୍ଣ।